ଆସନ୍ତାକାଲି ଅଯୋଧ୍ୟା ରାମମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଫୁଲ ଆଲୋକମାଳାରେ ଝଲସୁଛି ଅଯୋଧ୍ୟା। ଅପରାହ୍ନ 12ଟା 15ରୁ 12ଟା 45 ମଧ୍ୟରେ ହେବ ପ୍ରାଣ ପ୍ରତିଷ୍ଠା ଉତ୍ସବ। ପ୍ରାଣ ପ୍ରତିଷ୍ଠା ଉତ୍ସବ ଆସନ୍ତାକାଲି ହେବାକୁ ଥିବାବେଳେ ଗତ 16 ତାରିଖରୁ ବିଭିନ୍ନ ଧାର୍ମିକ କାର୍ଯ୍ୟ ଆରମ୍ଭ ହୋଇଛି। ନିରାପତ୍ତା ଦୃଷ୍ଟିରୁ ସାରା ଅଯୋଧ୍ୟାରେ ପୋଲିସ ଓ ବିଭିନ୍ନ ବାହିନୀ ମୁତୟନ ହୋଇଛନ୍ତି। ସେପଟେ ପ୍ରତିଷ୍ଠା ଉତ୍ସବ ଲାଗି ବନ୍ଦ ହେବ ନାହିଁ ଦିଲ୍ଲୀ ଏମ୍ସ ଆଉଟଡୋର୍। ଆସନ୍ତାକାଲି ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ଏମ୍ସ ଆଉଟଡୋର୍ ବନ୍ଦ ରହିବ ବୋଲି ଯେଉଁ ନିଷ୍ପତ୍ତି ହୋଇଥିଲା, ତାହାକୁ ପ୍ରତ୍ୟାହାର କରାଯାଇଛି। ବିଭିନ୍ନ ମହଲରୁ ପ୍ରତିକ୍ରିୟା ସୃଷ୍ଟି ହେବା ପରେ ଦିଲ୍ଲୀ ଏମ୍ସ ଏହି ନିଷ୍ପତ୍ତି ନେଇଛି। ତେବେ ଆଉଟଡୋର୍ ବନ୍ଦ ହେବ ନାହିଁ ଏମ୍ସର ଆଉଟଡୋର୍, କାରଣ ଆକୁ ନେଇ ନେଗେଟିଭ୍ ଇମ୍ପାକ୍ଟ ଆସିଥିଲା ସାମ୍ନାକୁ ବା ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଫଳରେ କୁହାଯାଉଛି କି କାଲି ଯେଉଁ ଆଉଟଡୋର୍ ବନ୍ଦ ହେବା କଥା କୁହାଯାଉଥିଲା ଏମ୍ସର, ତାହା ବନ୍ଦ ହେବ ନାହିଁ। ଯେଉଁଭଳି ଭାବେ ଚାଲିଥିଲା ଚିକିତ୍ସା, ଠିକ୍ ସେଇଭଳି ଭାବେ ଚିକିତ୍ସା ଚାଲିବ। ଅପରାହ୍ନ 12ଟା 15ରୁ 12ଟା 45 ମଧ୍ୟରେ କାଲି ପ୍ରାଣ ପ୍ରତିଷ୍ଠା ହେବ। ରାମଲାଲାଙ୍କ ଉତ୍ସବ ଅଛି। ପ୍ରାଣ ପ୍ରତିଷ୍ଠା ଉତ୍ସବ ଯେହେତୁ କାଲି ହେବାକୁ ଥିଲା, ସେଥିପାଇଁ ଗତ 16 ତାରିଖରୁ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ନିରାପତ୍ତା ଦୃଷ୍ଟିରୁ ସାରା ଅଯୋଧ୍ୟାରେ ପୋଲିସ ଓ ବିଭିନ୍ନ ବାହିନୀ ମୁତୟନ ହୋଇଛନ୍ତି। କିନ୍ତୁ ପ୍ରତିଷ୍ଠା ଉତ୍ସବ ଲାଗି ବନ୍ଦ ହେବ ନାହିଁ ଦିଲ୍ଲୀ ଏମ୍ସ ଆଉଟଡୋର୍। ବଡ଼ କଥା ସାମ୍ନାକୁ ଆସିଛି। ଆସନ୍ତାକାଲି ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ଏମ୍ସ ଆଉଟଡୋର୍ ବନ୍ଦ ରହିବ ବୋଲି ଯେଉଁ ନିଷ୍ପତ୍ତି ହୋଇଥିଲା, ତାହା ବର୍ତ୍ତମାନ ପ୍ରତ୍ୟାହାର କରାଯାଇଛି। ବିଭିନ୍ନ ମହଲରୁ ଏହାକୁ ନେଇ ପ୍ରତିକ୍ରିୟା ସୃଷ୍ଟି ହେବା ପରେ ଦିଲ୍ଲୀ ଏମ୍ସ ଏହି ନିଷ୍ପତ୍ତି ନେଇଛି। ତେବେ ଦିଲ୍ଲୀ ଏମ୍ସ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି। ଆସନ୍ତାକାଲି ପ୍ରାଣ ପ୍ରତିଷ୍ଠା ଉତ୍ସବ ରହିଛି ରାମଲାଲାଙ୍କର, କିନ୍ତୁ ଆ ଭିତରେ ଦିଲ୍ଲୀ ଏମ୍ସର ଆଉଟଡୋର୍ ବନ୍ଦ ରହିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାହା ପ୍ରତ୍ୟାହାର କରାଯାଇଛି। ଯେହେତୁ ଆକୁ ନେଇ ଅନେକ ରିଆକ୍ସନ୍ ପ୍ରକାଶ ପାଇଥିଲା, ଯେଉଁଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି।